କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। କେରଳର ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN.1 ସବ୍ ଭାରିଆଣ୍ଟର ଏକ ମାମଲା ସାମ୍ନାକୁ ଆସିଛି। ଆକ୍ରାନ୍ତ 79 ବର୍ଷୀୟ ମହିଳା RT-PCR test November 18 ତାରିଖରେ କରାଯାଇଥିଲା। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡ ଆକ୍ରାନ୍ତ ଥିବା ଜଣାପଡ଼ିଛି, ଯାହା କୋଭିଡ-19ର ସବ୍ ଭାରିଆଣ୍ଟ JN.1 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଗତ ଅକ୍ଟୋବର 25 ତାରିଖରେ ସିଙ୍ଗାପୁର ଯାଇଥିଲେ। କେରଳ ଫେରିବା ପରେ ତାଙ୍କଠାରେ ଇନଫ୍ଲୁଏଞ୍ଜା ରୋଗ ଭଳି ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ ମହିଳାଙ୍କର RT-PCR test କରାଯାଇଥିଲା। ଏଥିରେ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ମହିଳା ଜଣକ ତାମିଲନାଡୁର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। କେରଳରେ କରୋନାର ନୂଆ ସବ୍ ଭାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ସ୍ଥିତି ଉପରେ ନଜର ରଖାଯିବା ସହିତ କେରଳର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମ୍ପର୍କ ରଖାଯାଇଛି। ତେବେ ଏବେ ଯେଉଁ କେତେକ ମାମଲା ସାମ୍ନାକୁ ଆସୁଛି, ସେଥିରେ 90% ମାମଲା ଗମ୍ଭୀର ନୁହେଁ। ତେବେ ଭାରତର ଅନ୍ୟ କେଉଁଠାରେ କୋଭିଡର ସବ୍ ଭାରିଆଣ୍ଟ JN.1 ମାମଲା ସାମ୍ନାକୁ ଆସିନାହିଁ। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
किसी भी वायरस का कोई सब वेरिएंट या नया म्यूटेंट वेरिएंट आएगा तो उसका इन्फेक्टिविटी थोड़ी बढ़ी हुई होती है। तो इसी की सेम यही कहा जा रहा है कि इसकी इन्फेक्टिविटी ज्यादा है, ज्यादा लोगों के अंदर ये फैलेगा, बट डजेंट मीन कि ज्यादा सिवियर होगा। ज्यादातर लोगों को इसके अंदर जो अब तक रिपोर्टेड है माइल्ड सिम्टम्स हैं, खांसी, जुकाम, सर दर्द होना, बुखार, गला खराब, यही सिम्टम्स हैं ज्यादातर लोगों के अंदर और माइल्ड हैं, 4-5 दिन में ठीक हो रहे हैं। जो हमारे पास जानकारी इस वेरिएंट के बारे में चाइना से या सिंगापुर से या यूएस के एक्सपीरियंस से है, वो एक्सपीरियंस यही है कि एक सब वेरिएंट है लेकिन एक माइल्ड वेराइटी है। हाँ, कोई भी नया वेरिएंट आएगा तो हमें थोड़ा जागरूक होने की जरूरत है और हमें टेस्टिंग थोड़ी बढ़ानी पड़ेगी और हमें इसका इन्फेक्शन को कंटेन करने के लिए थोड़ा आइसोलेशन या हमें थोड़ा प्रिकॉशंस लेने होंगे।
ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡାର ରାଜୁତି। ଅଦିନିଆ ବର୍ଷା ଛାଡ଼ିବା ପରେ ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତ 3 ଦିନ ହେବ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ପାଖାପାଖି ଅଛି। ଗାଁ ଗହଳିରେ ଅଧିକ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି। ଦେହକୁ ଫିଟ୍ ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ବ୍ୟାୟାମ କରୁଛନ୍ତି। ଫୁଟବଲ ଫିଲ୍ଡରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ କେମିତି ରହିଛି ଶୀତର ପ୍ରକୋପ ଏବଂ ଲୋକମାନେ କ'ଣ କରୁଛନ୍ତି ସକାଳୁ ସକାଳୁ? କିଏ ବ୍ୟାୟାମ କରୁଛନ୍ତି ତ କିଏ ଏକ୍ସରସାଇଜ କରୁଛନ୍ତି। ଚା ଖଟିରେ ମଧ୍ୟ ଭିଡ଼ ରହୁଛି। ଆମ ସହିତ ସୁଜିତ ଶାହ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ସୁନ୍ଦରଗଡ଼ରେ କେମିତି ରହିଛି ଥଣ୍ଡାର ପ୍ରଭାବ, କେମିତି ରହିଛି ଶୀତ, କେମିତି ହେଉଛି ଏବଂ ସକାଳୁ ସକାଳୁ ଦେଖିବା କି ସେଠାକାର ଲୋକମାନେ କ'ଣ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ସୁନ୍ଦରଗଡ଼ରେ ଶୀତର ରାଜୁତି ବଢ଼ିବାରେ ଲାଗିଛି। ଯଦି ଦିନକୁ ଦିନ ତାପମାତ୍ରା ଖସିବାରେ ଲାଗିଛି ଓ ଶୀତ ବଢ଼ିବାରେ ଲାଗିଛି। ଯେତେବେଳେ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ଶୀତ ବଢ଼ିବାରେ ଲାଗିଛି। ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି, ବର୍ତ୍ତମାନ ଏମାନେ ଡ୍ୟାନ୍ସ କରୁଛନ୍ତି ଓ ଶୀତର ମଜା ନେଉଛନ୍ତି। ତ କିଏ ବ୍ୟାୟାମ କରୁଛି ତ କିଏ ଫୁଟବଲ ଖେଳୁଛି, ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ଦେଖନ୍ତୁ, ଏଠାରେ ଯେଉଁ ମହିଳାମାନେ ଅଛନ୍ତି, ଏଠାରେ ଡ୍ୟାନ୍ସ କରି ନିଜ ଶୀତର ମଜା ନେଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେମିତି ଶୀତ ଅଛି ସୁନ୍ଦରଗଡ଼ରେ, କେମିତି ମଜା?
ସୁନ୍ଦରଗଡ଼ ବହୁତ ଖୁସି ଅଛୁ ଆମେ, ଆଉ ଶୀତର ବହୁତ ମଜା ନେଉଛୁ। ବର୍ଷା ପରେ ବହୁତ ଶୀତ ହେଉଛି ଆଜ୍ଞା, ସେଟା ଲାଗି ଆମେ ମଜା ନେବା ଲାଗି ଜୁମ୍ବାରେ ଆସିଛୁ। ଆଜ୍ଞାକେ ଡାକିକରି ସବୁଦିନ ଆମେ ମାନେ ବହୁତ ମଜା ନେଉଛୁ ଶୀତର, ବହୁତ ବଢ଼ିଆ ଲାଗୁଛି।
କେତେବେଳୁ ଆସିଛ?
ମୁଁ ତ ଏବେ ସକାଳୁ 4 ବଜେ ଆସିକରି ଷ୍ଟାର୍ଟିଂ ଫେଣ୍ଟିଂ କଲି, ବକ୍ସ ଫକ୍ସ ସବୁ ଲଗେଇଲି। ଏଠି 5 ବଜେ ଷ୍ଟାର୍ଟ ହେବ, 5 ବଜେ ଜୁମ୍ବା କ୍ଲାସ୍ ଷ୍ଟାର୍ଟ ହେଲା।
କେତେ ଜଣ ଆସିଛନ୍ତି?
ଏବେ ତ ଏତିକି ଆଇଛନ୍ତି, ଆଉ ଆସିଜାନି।
ତ ମ୍ୟାଡ଼ାମ, ଦେଖନ୍ତୁ, ଶୀତର କେମିତି ମଜା ନେଉଛନ୍ତି, ସୁନ୍ଦରଗଡ଼ କେମିତି ଶୀତ ଅଛି?
Hello, good morning everyone. ଆମେ ବହୁତ ମଜା ନେଉଛୁ ଆଉ ହେଲ୍ଥ is wealth, show ଆମେ ଶୀତରେ ବହୁତ ମଜା ନେଉଛୁ। ଆସୁଛୁ ଆମେ 5ଟାରୁ ଏଠି ଆମେ କରୁଛୁ। ଆସନ୍ତୁ ସମସ୍ତେ ଆମ ସହିତ ଜଏନ୍ ହୁଅନ୍ତୁ।
Hello Sundargarh, so chill.
ସୁନ୍ଦର, କେମିତି ଶୀତ କେମିତି?
ସାର୍, ଶୀତ ବହୁତ ବଢ଼ି ଯାଇଛି, ତଥାପି ଆମେ ହେଲ୍ଥ is wealth ଜାଣିଛୁ। ନିଶ୍ଚୟ ଆମେ କେବେ ଜୁମ୍ବା କ୍ଲାସ୍ ଆବସେଣ୍ଟ କରୁନି। ହେଲ୍ଥ is wealth always ଆମେ କରିବୁ। ଆମ ରାଜୀବ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଶୀତର କେମିତି ମଜା ନେଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ସୁନ୍ଦରଗଡ଼ ବହୁତ ଥଣ୍ଡା ବି ପଡୁଛି, ଫିଟନେସ୍ ଲାଗି କରିବାକୁ ପଡୁଛି, ବଡି ପାଇଁ।
କ'ଣ କହିବେ, ଶୀତର କେମିତି ମଜା ନେଉଛନ୍ତି ଆପଣ?
ଶୀତ ତ ବହୁତ ହେଉଛି ସୁନ୍ଦରଗଡ଼ରେ। ଆମେ ସକାଳୁ 5ଟାରୁ ଆସିକି ଏଠି ଜୁମ୍ବା କରୁଛୁ। ନିହାତି ଆମେ 25-30 ଲେଡ଼ିଜ୍ ଅଛୁ। ଆମର ସାର୍ ରାଜୀବ ଭାଇ ଆମକୁ ଶିଖଉଛନ୍।
ଆଉ ଶୀତ ତ ବହୁତ ହଉଛି, ଶୀତରେ ଏକ୍ସରସାଇଜ କରବାର କଥା। Thank you Rajiv ଭାଇକେ ଯେ ଆସିକି ଆମକେ ଶିଖଉଛନ୍।
ମ୍ୟାଡ଼ାମ, କାଣା କହିବେ, ଶୀତ କେମିତି ଲାଗୁଛେ, କେମିତି?
ବହୁତ ଥଣ୍ଡା ଲାଗୁଛେ ଆଉ 4:30 ବଜେ ଆସୁଛୁ ଆଉ
ମାଇଣ୍ଡ ଫ୍ରେଶ ହେଇଯାଉଛି।
ଥଣ୍ଡା ଲାଗୁଛି, ଆଉ କାଣା କରିବି?
ଏଇଠି ଶୀତ ବହୁତ ଲାଗୁଛି, କିନ୍ତୁ ଏଇଠି ଏକ୍ସରସାଇଜ କରିକି ଆମକୁ ଗରମ ଲାଗୁଛି, ଭଲ ଲାଗୁଛି, ଆକ୍ଟିଭ ଅଛୁ ଆମେ। ଘର ଯାଇକି ଏବେ କାମ କରିବୁ ଆଉ।
ତ ଦେଖନ୍ତୁ, ଶୀତର କେମିତି ମଜା ନେଉଛନ୍ତି ଯେଉଁ ମହିଳାମାନେ ଅଛନ୍ତି, ସକାଳ 5ଟାରୁ ଆସି ଏଠାରେ ଡ୍ୟାନ୍ସ କରୁଛନ୍ତି ଓ ବିଭିନ୍ନ ଶୀତର ମଜା ନେଉଛନ୍ତି। ତ ଅନେକ ଲୋକ ରହିଛନ୍ତି ଯିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ କରୁଛି। ତ ଏଠାରେ ଦେଖନ୍ତୁ, ମହିଳାମାନେ ଯେଉଁ ରହିଛନ୍ତି, ଝିଅମାନେ ଯେଉଁ ରହିଛନ୍ତି, ଶୀତର ବେଶ ମଜା ନେଉଛନ୍ତି। ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ଦେଖନ୍ତୁ କେମିତି ଶୀତର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ।
ଶୀତୁଆ ସକାଳରେ ସମସ୍ତେ ମଜା ନେଉଛନ୍ତି, କାହିଁକି ଯେତେବେଳେ ଶୀତ ରହିଛି, 10 ଡିଗ୍ରୀ ପାଖାପାଖି ତାପମାତ୍ରା, ଅସହ୍ୟ ଜାଡ଼ରେ ଜୀବନ ଅସ୍ତବ୍ୟସ୍ତ ଏବଂ ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ କିଏ ଏକ୍ସରସାଇଜ ମଧ୍ୟ କରୁଛନ୍ତି, ତାର ନଜର ଆସୁଛି। ଧନ୍ୟବାଦ ସୁଜିତ। ସୁରଟରେ ଲୋକାର୍ପିତ ହେବ ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟିକ କାର୍ଯ୍ୟାଳୟ। ଏହାର ନାଁ ହେଉଛି ସୁରଟ ଡାଇମଣ୍ଡ ବର୍ସ ବା ଏସ୍ଡିବି। ଆଜି ଏହାକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। କୌଣସି ଗୋଟିଏ କାର୍ଯ୍ୟାଳୟ ସ୍ଥାନରେ ଦେଖିବା କି ଏତେ ଲାଗି ବଡ଼ ସ୍ଥାନ ହେବାରେ ଏହା ହେଉଛି ବିଶ୍ୱର ବୃହତ୍ତମ। ଏପରିକି ଏସ୍ଡିବି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନ୍ ଠାରୁ ମଧ୍ୟ ଆକାରରେ ଢେର ବଡ଼। ଏସ୍ଡିବିରେ ରହିଛି 66 ଲକ୍ଷ ବର୍ଗଫୁଟର ୱାକିଂ ଏରିଆ। ଦିଲ୍ଲୀର ମର୍ଫୋଜେନେସିସ୍ ଏହାର ଡିଜାଇନ୍ କରିଛନ୍ତି। ଏଥିରେ 9ଟି ବିଶାଳ ଅଟ୍ଟାଳିକା ବା ଟାୱାର ଅଛି। ପ୍ରତ୍ୟେକ ଟାୱାର ହେଉଛି 16 ମହଲା ବିଶିଷ୍ଟ। ଭୂତଳ ସ୍ଥଳକୁ ଛାଡ଼ିଦେଲେ ରହିଛି 15ଟି ମହଲା। ବର୍ତ୍ତମାନ ସୁରଟର ହୀରା କାରବାର ପେଣ୍ଠସ୍ଥଳ ଥିବା ମହିଧରପରା ହୀରା ବଜାର ଏବଂ ଭରଛା ହୀରା ବଜାର। ଅନ୍ୟପଟେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ମଧ୍ୟ ଭାରତର ପ୍ରମୁଖ ହୀରା କାରବାର ସ୍ଥଳୀ ଥିଲା। ଏସ୍ଡିବି ହେଉଛି ସାରା ପୃଥିବୀରେ ହୀରା କାରବାରର ସବୁଠୁ ବଡ଼ ପେଣ୍ଠସ୍ଥଳ ବା ଡାଇମଣ୍ଡ ହବ୍। ଏଥିରେ ଏକକାଳୀନ 4500 ହୀରା ବ୍ୟବସାୟ କାର୍ଯ୍ୟାଳୟ ଅଛି। ଏହା ମଧ୍ୟରୁ 135ଟି ସଂସ୍ଥାର କାର୍ଯ୍ୟାଳୟ କାମ କରିବା ଆରମ୍ଭ କଲାଣି। ଏ ସମସ୍ତ ପ୍ରତିଷ୍ଠାନର ଶୁଦ୍ଧ ହୀରା ବିକ୍ରି, ହୀରା କଟିଂ, ପଲିସିଂ, ସାର୍ଟିଫିକେସନ, ହୀରା ତିଆରି ମେସିନ୍ ନିର୍ମାଣ, ହୀରା କାରବାରରେ ବ୍ୟବହାର ହେଉଥିବା ସଫ୍ଟୱେୟାର ପ୍ରସ୍ତୁତି ଆଦି ସମସ୍ତ କାର୍ଯ୍ୟ ଏଠାରେ କରାଯିବ। ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର କ୍ରେତାଙ୍କ ଲାଗି ଏଠାରେ ଅଛି 27ଟି ରିଟେଲ ଆଉଟଲେଟ୍। ସମଗ୍ର କମ୍ପ୍ଲେକ୍ସରେ ଲାଗିଛି 4000ରୁ ଅଧିକ ସିସିଟିଭି କ୍ୟାମେରା। ୟା ଭିତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ବାୟୋମେଟ୍ରିକ୍ ନିଆଯାଇ ପ୍ରବେଶ ଅନୁମତି ପ୍ରଦାନ କରାଯିବ। ଏହି ପ୍ରକଳ୍ପ ସିଧାସଳଖ 1 ଲକ୍ଷ ନିଯୁକ୍ତି ପ୍ରଦାନ କରିବ। ଏହାର ନିର୍ମାଣ ଲାଗି 5 ବର୍ଷ ଲାଗିଥିଲା। ଏଥିପାଇଁ ଖର୍ଚ୍ଚ ହୋଇଛି 3400 କୋଟି ଟଙ୍କା। ଏହି ସମସ୍ତ ପ୍ରକଳ୍ପରେ ନିର୍ମାଣ ଏବଂ ଲ୍ୟାଣ୍ଡସ୍କେପିଂ ଲାଗି ପଞ୍ଚତତ୍ତ୍ୱ ଥିମ୍କୁ ବ୍ୟବହାର କରାଯାଇଛି। ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଭଳି ଗଦା ହୋଇ ରହିଛି ମାନସିକ ନଡ଼ିଆ। 14 ଲକ୍ଷରୁ ଅଧିକ ନଡ଼ିଆ ନଷ୍ଟ ହେଉଛି। ବିଭିନ୍ନ ହୁଣ୍ଡିରୁ ଠିକ୍ ସମୟରେ ନଡ଼ିଆ ସଂଗ୍ରହ କରାଯାଉନଥିବା ବେଳେ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଭକ୍ତ। ଭକ୍ତ ନିଜର ମାନସିକ ପୂରଣ ପାଇଁ ନଡ଼ିଆ ପଠାଇଥିବା ବେଳେ ତାଙ୍କୁ ମାଙ୍କୁ ଲାଗି ନ ହେବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଘଟଗାଁ ପୀଠରେ ପାହାଡ଼ ଉଚ୍ଚର ନଡ଼ିଆ ନଷ୍ଟ।